କାଳ ବୈଶାଖୀର କରାଳ ରୂପ, ବଜ୍ରାଘାତରେ ଚାଲିଗଲା ଯୁବକଙ୍କ ଜୀବନ। ବର୍ଷାରୁ ରକ୍ଷା ପାଇବା ପାଇଁ ବର ଓସ୍ତ ଗଛ ମୂଳରେ ଆଶ୍ରୟ ନେଇଥିଲେ ଜଣେ ଯୁବକ। ହେଲେ ଗଛ ମୂଳେ ଆଶ୍ରୟ ନେବା ହେଲା କାଳ। ଅତ୍ୟଧିକ ବଜ୍ରାଘାତ ହେବା ଫଳରେ ଗଛ ତଳେ ଆଶ୍ରୟ ନେଇଥିବା ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାମ ଅଭୟ ମହାପାତ୍ର, ଘର ଟାଙ୍ଗୀ ଥାନା ଅନ୍ତର୍ଗତ କନ୍ତଳାବାଇ ଗ୍ରାମରେ। ତେବେ ଯୁବକଙ୍କର ବୟସ 30ରୁ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ମଙ୍ଗଳାଯୋଡ଼ି ଟାଙ୍ଗୀ ରାସ୍ତାର ବର ଓସ୍ତ ଗଛ ମୂଳରେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ବାଇକ୍ରେ କନ୍ତଳାବାଇରୁ ଟାଙ୍ଗୀ ଆସୁଥିବା ଅନୁମାନ କରାଯାଉଛି। ବାଇକ୍ରେ ଚାବି ଲାଗି ରହିଛି। ବାଇକ୍ ଷ୍ଟାଣ୍ଡ ମରା ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ମୃତ ଯୁବକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଛି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।